ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଲା ସଣ୍ଡେ, ଆଉ ସଣ୍ଡେରେ ସେମିତି କିଛି ପ୍ଲାନ୍ ସମସ୍ତଙ୍କର ଥାଏ, ବଟ୍ ମୋର ନାହିଁ, କାହିଁକିନା ମାମୁଙ୍କର ଦେହ ଖରାପ ଆଉ ମୋତେ ଘର ଚଗେଇ ଦେଇ ଯାଇଛନ୍ତି। ଫିର୍ ବି ଗୋଟେ କାମ ପଡ଼ିଲା, ମୋତେ ଏମର୍ଜେନ୍ସିରେ ସାଇସ୍ମିତଙ୍କ ପାଖକୁ ଯିବାର ଅଛି, ଆଉ ସିଏ ହସ୍ପିଟାଲ ବି ଯିବେ, ତାଙ୍କର କାମ ଅଛି। ଆଣ୍ଡ ମୋ ପାଖକୁ ପହଞ୍ଚି ଆସିଛି ଗୋଟେ ପିଲା। ପ୍ଲିଜ୍ ସାର୍, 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 ଆସନ୍ତୁ ସାର୍, ସାର୍, ପ୍ଲିଜ୍ ସାର୍।
ନମସ୍କାର।
ମୋ ଭାଇ ଆସିଯାଇଛି ଫାଇନାଲି। ତ ଏକ୍ଜାମ୍ କେମିତି ହେଇଛି?
ହେଇଛି ଆଉ।
ଭଲ ହେଇଛି? ଆଉ ଲାଷ୍ଟ ଏକ୍ଜାମ୍ କେବେ ଅଛି?
2 ତାରିଖ ଆଡ଼େ।
ବାह, ବାହାର ଜାଗିଆ। ତ ଆଉ ଲେଟ୍ କରିବାନି, ଆମେ ଜଲ୍ଦି ଜଲ୍ଦି ବାହାରି ଯିବା। ତାପରେ ମୁଁ ଦେଖୁଛି ସାଇସ୍ମିତଙ୍କ ପାଖରେ ପହଞ୍ଚିକି। ଆଜି ମେ ବି ଆମର ରୋଷେଇର ବି ପ୍ଲାନ୍ ଅଛି ବୋଧେ। ପ୍ଲିଜ୍ ପପି, ମାନେ ପପିର ମୋର, ପପି ଦେଖା, ଆଉ ତା ଡିକିରେ ବି ମୋ ଜିନିଷ ଅଛି, ନେଇ ଆସିବୁ ଯାଇକି।
ଗୋଟେ ମାରିଲା।
ନେଇକି ଆସିଛୁ ହେଲା ମଟନ୍।
ମୁଁ
ମଟନ୍ ଆଣିକି ଆମେ ବସିଛୁ।
ଗୋଟେ ମୁଁ କିଙ୍ଗ ସାଇଜ୍ ବେଡ୍ ଆଣିଥିଲି, ସେଟା ନେଇଥିଲା 22,000।
ଯେତେବେଳେ ଦେଖ ଚିଲଉଛନ୍ତି ଖାଲି ୱାଟର ୱାଟର।
22,000 ସେ କଣ କହିଲୁ?
Hi guys.
ଅଣ୍ଡା ବାଲା କଣ ଏମିତି ଅଣ୍ଡା ହେଇଯାଇଛି ଗାଇସ୍।
ହଁ, ସେ ମତେ ଲାଗିଲା ସେଇଆ।
ପପିଟା ଦେଖିକି ଖୁସି ଲାଗୁଛି ମତେ।
ହଁ ବା।
ଏତେ ଦିନ ପରେ ଆଇଛି ବକୁଆ।
ଆଉ ତୁ ନହେଲେ ଆସିଲେ ଆମେ ଜାଗାକୁ ଯିବା ହେଲା।
ବକା।
ଓଇ, ଏ ପ୍ଲେଟ୍ ବା ସେପଟେ ଅଛି, କୁକୁର ଭଳିଆ ଖାଉଛୁ କ'ଣ?
ଭୋକ ସମ୍ଭାଳି ପାରୁନାହାନ୍ତି, ମୁଣ୍ଡ ଫୁଣ୍ଡ
ଆଁ,
ଭୋକ।
ବୁଲିଲାଣି।
କି ଭୋକ ତୋତେ ହେଲା ଏମିତି ହଠାତ୍?
ଟୋଟାଲ ସକାଳୁ ଖାଇନି।
ଆମେ ବି ଖାଇଲୁନି।
ଗାଧେଇକି ଡାଇରେକ୍ଟ ଆସିଲି।
ସକାଳୁ ଖାଇନୁ?
ତାପରେ ତମେ ଯୋଉ ମଟନ୍ କହିଥିଲ ଆଣିବା ପାଇଁ, ଭାଇ ପପିର ମୋର ଛିଡ଼ା ହେଇଛୁ, ଆମ ମୁଣ୍ଡ ବୁଲିଲା, ମୁଁ ଲିଟରାଲି
ଏଟା ମୁର୍ଦା ପ୍ରସଲା, ଏଟା ପପି ମୁର୍ଦାର ଗଡ଼ିଆ।
ଏ ମୁର୍ଦାର।
ଏରେ ବୋଦା, କାଲିଆ ବୋଦା ଆଇଛି ଏତେ ବର୍ଷ ପରେ।
ବାନ୍ତି ଲାଗିଗଲାଣି।
ପରୀକ୍ଷା ଦେଇ ପାଡ଼ି ପକେଇ ସବୁ, ପରୀକ୍ଷା ଦେଇ ସବୁ ପାଡ଼ି ପକେଇଛି, ଖାତା ଫାତା ଫାଡ଼ି ଦେଇଥିବ ନା।
ବାନ୍ତି ଲାଗିଗଲା ଜାଣିଛ ନା, ପପିର ମୋର ଉକଚେଇ ହଉଛୁ ଖାଲି।
ଫେଲ ହେବି।
ସେ ଗ୍ୟାସଟା ମୁଣ୍ଡରେ ପଶିକି ମୋ ମୁଣ୍ଡ ବିନ୍ଧିଲାଣି।
ଫେଲ ହଉ।
କହୁନ ୟୁଟ୍ୟୁବକୁ ପାସ୍ ହଉଥିଲି।
ଓ, ଶୋଇପଡ଼େ ଏଠି ଏସି ଲଗେଇକି।
ତ ଆଜି ଆମେ ୟାକୁ ଅନବକ୍ସିଂ କରିବା ହେଲା, ୟା ଭିତରେ କ'ଣ ଅଛି।
कितना है कितना?
100 ଟଙ୍କିଆ ନୋଟ୍ ଆଣି ଶୋ କରୁଛୁ, ମୁଁ କହିଲି 500 ଟଙ୍କା ନୋଟ୍।
500 ଟଙ୍କା ମୋର ଔକାତ ହିଁ ନାହିଁ।
କିଏ କହିଲା ଔକାତ ନାହିଁ?
100 ଟଙ୍କା ଖୁସି ନା।
ଆକାଉଣ୍ଟ ବାଲାନ୍ସଟା କହିବି କେତେ ଅଛି?
ନାଇଁ।
SM ସାଲ୍, ତମେ କ'ଣ କରୁଛ?
ଦେଖାଯାଉନି?
ତମେ ଏମିତି ନୋଟ୍ ଗଣୁଛ ବସିକି? ହଁ, ନୋଟ୍।
ଡିପୋଜିଟ୍ କରି ତୋରି ଆକାଉଣ୍ଟରେ।
ହଉ, ସତରେ କି?
ହଁ।
ଓ ମାଇ ଗଡ୍, ବାବା, 100 ଟଙ୍କିଆ ନୋଟ୍ ଗୁଡ଼ା ଖାଲି ଖଡ଼ଖଡ଼େଇ ଗଣୁଛ ନା?
କଣ ହେଇଛି?
ଏ ବକୁଆ, କଣ କରୁଛୁ ରେ ବକୁଆ?
ବକୁଆ କିଏ ଜାଣିଛନ୍ତି ସମସ୍ତେ କହିଦେ ପିଲା। ବକୁଆ କୁଆଡେ ଗଲା? ଗାଁରୁ ଆଇଲା, ଧରା ପଡୁଛି ମୁର୍ଦାର।
ଏଇଟା କଣ? ଏଇଟା ସବୁ କଟାକଟି ହେଲାଣି।
ଏଟା ହେୟାର ମାଟିନ।
ମଟନ୍ ହବ, ମଟନ୍ ହବ। ତ ସେଇଥିପାଇଁକା ଆମେ ପିଆଜ ଛଡ଼େଇକି ତାକୁ କାଟିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛୁ।
ନିଅ। ସୁନ୍ଦର ସୁନ୍ଦର ପିଆଜ ଏଇ ବାହାରେ ବି ସାରିଲେନି, କାଟି କାଟି ରଖିବାକୁ କୋଉଥିରେ ଚଳେ। ସେଟା କଣ ବଡ଼ ରଖୁନୁ।
ଖାଇଯା ଖାଲି।
ଖାଇଯା।
କ'ଣ?
ମସଲା ମସଲି ପୁରେଇକି ଯୋଉ ମାଟି ହାଣ୍ଡି କରନ୍ତିନି, ହେଲା ମସଲା ଫସଲା ସବୁ ଗୋଳେଇ ଗାଳେଇ କରି ପିଆଜ ବହେ ଭର୍ତ୍ତି କରି ପ୍ରେସରରେ ପୁରେଇଦେବା।
ହଁ। ହଁ। ହୁଁ।
ଆମର ତ ହାଣ୍ଡି ଫାଣ୍ଡି ନାହିଁ।
ବା, ଭାଇ ହାଣ୍ଡ ହବ ତାପରେ।
ବଢିଆ ମଟନ ହବ।
କ'ଣ କହିଲୁ ବାବି?
ଏଟା ପୁରୀ ମାନଚିତ୍ର।
ହଁ, ମୁଁ ଗୁଗୁଲ ଟିକେ ମାରି ରଖ ମାନଚିତ୍ର।
ପୁରୀ ଏଇଟା।
ଗଡ।
ଆମର ଏବେ ମସଲା କଟାକଟି ସରିଯାଇଛି ଯାହା ଦରକାର, ଆଉ ବାକି ଜିନିଷ ଆସିବ। ବଟ୍ ଏଠି ମୁଁ ଦେଖିବାକୁ ଚାହିଁବି, ଆଣ୍ଟି ଏଠି ଧୋଉଛନ୍ତି ମଟନ୍। ଆଣ୍ଟି ମଟନ୍ ଧୋଉଛନ୍ତି ବସିକି।
ନା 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 ନା, କଣ ଚାଲିଛି?
ମଟନ୍ ରୋଷେଇ।
ଆଉ।
ଆଳୁ ଏବେ ଭଜା ହେଉଛି, ସାଇ ସ୍ମିତ ଭାଜୁଛନ୍ତି। ଅବଭିୟସଲି ଆଜିର ସେଫ୍ ହେଉଛନ୍ତି ସାଇ ସ୍ମିତ। ଆମକୁ ତ ରୋଷେଇ ଆସେନି, ଆମକୁ ବାସ୍ ଖାଇ ଆସେ। ମୁଁ ପ୍ରାଉଡଲି କହୁଛି ନା।
ଆଳୁ। ଆଜି କଣ ଦହି ଫହି ପଡ଼ିବ?
ଖାଇଲା ବେଳେ ଜାଣିବୁ, ଏବେ ଗପନି।
ଦହିଟା ପକା।
ଥମ୍ସଅପ୍ ଟା ଜଲଜି ଶୁଣୁ, ଥମ୍ସଅପ୍ ଟା ଜଲଜିରା ବି ପକେଇବେ।
ଆମ ଘରେ ମଟନ ହେଇଛି। ନା, ଜଲଜିରାରେ ହବନି, ଚାଟ ମସଲା ଆଉ ବିଟ ଲୁଣରେ ବଢିଆ ଟେଷ୍ଟ।
ଯା ଯା ଯା।
ଆଉ ଟିକେ ଦେଖାଅ।
କହ।
ତ ଥମ୍ସଅପ୍ ଟା ଏମିତି ତିଆରି ହୁଏ, ଫାଷ୍ଟ ଟିକେ ଲେମ୍ବୁ ଚିପୁଡ଼ା ହବ, ତା ଦେହରେ ଟିକେ ବିଟ ଲୁଣ, ତା ଦେହରେ ଟିକେ ପୁଦିନା ପତ୍ର।
ଆଉ ତୁ ଯାଇକି ନେଇକି ଆ, ଲେମ୍ବୁ ବି ନାହିଁ। ଯା। ଯା, ଯାହା ଦରକାର ନେଇକି ପଳେଇ ଆସ।
ପୋଦିନା ପତ୍ର ଅଛି, ଖାଲି ଯୋଉ ଇଏ ଦରକାର, କଣ କହିଲୁ?
ଆଣ୍ଟି ଭିକ୍ୟାମ ଦେଇ।
ମୁଁ ଆଗେ ଖାଇବା ଆଇଥିଲି, ଦେଖିଲା ଦିଦି ପଳେଇଲେ ଦୌଡ଼ି ଦୌଡ଼ି।
ଦି ଜଣ, ଦି ଜଣ।
ଚାଖ, ତାପରେ ମୁଁ ଲୁଣ ଫୁଣ ପକେଇବି।
ବାସ୍ ଆଣ୍ଟି, ବାସ୍ ବାସ୍। ବାସ୍।
ଥାଉ, ଥାଉ।
ଅଲଣା ହେଇଥିଲେ ପୁଣି କେମିତି ଖାଇବୁ ଆମେ?
ଲୁଣ ପକେଇଦବ। ଆଉ ତୁ ବି କାଟ, ତୁ ଖଣ୍ଡେ, ତୁ ଖଣ୍ଡେ, ସେ ଖଣ୍ଡେ।
ଦିଦିଙ୍କ ବଡ଼ ଖଣ୍ଡ, ମୋର ଛୋଟଟା।
ଚାଲ, ନେଇକି ଚାଲ।
ଏତେ ଖାଏ?
ଚାଲ ଭାଇ।
ଚାମଚ ଚାଟିଆନି।
ନା, ମୋ ଚାମଚ ଚାଟୁଛି। ଆମର ଖାଦ୍ୟ ରେଡି ହେଇଗଲା, made by SM Sahil and aunty. କିଛି କହିବେ ସାର୍?
No comments.
Show guys, ଦେଖନ୍ତୁ, ଆମ ୱେଟର ଆମକୁ ଆଣିକି ସର୍ଭ କରିସାରିଲି ପୁରା ମଟନ ଭାତ ଆଉ ଦେଶୀ କାକୁଡ଼ି ପିଆଜ। ତ ଦିଦି, ଟେଷ୍ଟଟା କେମିତିଆ ଲାଗୁଛି?
ମାମା।
ବଢିଆ ହେଇଛି।
ପିଆଜ କାଟିବି ନା ତମେ କାଟ?
ଭାଇ, ନିଜ ହାତ ରନ୍ଧା ତମକୁ କେମିତି ଲାଗୁଛି? ଆଇ, ମଟନଟା କେମିତିଆ ଲାଗୁଛି? ଆମେ ସମସ୍ତେ ଖାଇକି ଉଠି ସାରିଲୁ। ଦିଦି ଆମର ପୁରା ଆରାମସେ ଖାଇ ଦେଇକି ଉଠିଗଲେ, ଆମକୁ ପୁରା ତଣ୍ଟି ଯାଇ ଗିଳେଇ ଦେଇଛନ୍ତି। ମତେ ବାନ୍ତି ଲାଗୁଛି, ମୋ ଭାଇଙ୍କର ବି ବାନ୍ତି ଉଠେଇଲେ। ସେ ଗୋଟେ ମଣିଷ ଖାଇକି ଶୋଇ ପାରୁନାହାନ୍ତି, ଏତେ ପେଟେ ଖାଇ ଦେଇଛନ୍ତି, ବସିଛନ୍ତି ହଜମ କରିବାକୁ।
କଣ କରୁଛ?
ବବ୍ ଆଣିଛି ଏଇଟା।
ଭାଇ ପାଇଁ ଗିଫ୍ଟ, ଭାଇ ପାଇଁ ଗିଫ୍ଟ।
ବବ୍ର ଏଇଟା ହଉଛି ବବ୍ର ନ୍ୟୁ ବେବି।
ମିଷ୍ଟର ବବ୍ ବ୍ରଦର। ହଁ।
New baby.
ଖୋଲ ଖୋଲ, ଦେଖିବା କଣ ଅଛି, ଅନବକ୍ସିଂ। କ୍ୟାମେରା ଭାଇ ଦେଖୁଛି।
ଖାଲି ଗୋଟେ ଗିମ୍ବଲ ଆସିବ।
ଏତେ ସମୟ ଖୋଲିଲା ବେଳକୁ ଭିଡ଼ିଓ ବନ୍ଦ ହେଇଯିବ। ଧରିଛି ମୁଁ, ଖୋଲ।
ସେମିତି ନୁହଁ।
ଇଏ।
ହଁ, ସେଇଟା।
Oh my God, Bob ଭାଇ ଆଣିଛନ୍ତି ଲେନ୍ସ। ଦିଦି ତାକୁ
Open, open it, open it, open it.
ଦିଦି ତାକୁ ଅନବକ୍ସିଂ କରିପାରିନାହାନ୍ତି। Oh my God, so beautiful lens.
ବବ୍ର new baby.
Lens ଏତେ ଓଜନ ହେଇଛି।
କି ଶଳା!
ବବି।
ଏଇ କଣ ହଉଛି ବବ୍ ଭାଇ?
ବନ୍ଦ ଅଛି ବା।
ନୂଆ ପିଲା।
1.450 mm।
ମାନେ?
ଲେନ୍ସର ନାଁ।
ତମେ ଭୂତ ଭଳିଆ କାଇଁ ଚୁପଟା କରିଛ ରଙ୍ଗ?
ବବ୍ ନଖରାରୁ 10 ମିନିଟ୍ ବୋଧେ ହେଇଛି ବୋଧେ କଲ୍ ମାରିଥିଲା, ଆଉ ନଖରାରୁ ଆସିକି ପହଞ୍ଚିଲା।
ନଖରାରେ ବି ହେଇନଥିଲି।
ଆଉ?
ହଂସପାଳ ପଛକୁ ହେଇଛି।
ଦାମିକିଆ ଟୋକାଟା ଆମର।
ଭାଇ, ଗାଡ଼ି ଚଲାଉଥିଲା ନା ଗାଡ଼ି ଉଡଉଥିଲା?
ମିଷ୍ଟର ବବ୍ ଭାଇ।
ପୁଣି ସ୍କୁଟିଟାକୁ ନେଇକି ଆଇଛି।
ଓକାତ ଲେସ୍, ଚୁପଚାପ।
ଆଜି ଗୋଟେ ବୁଝିବା ଗୋଟେ।
କଣ, ବୁଲେଟ?
ବୁଲେଟ ଗୋଟେ ର୍ୟାପିଂ ହବ।
ଓହୋ, ତମରଟା?
ହଁ, କାଲି ଯିବି, ଆଣିକି ଆସିବି।
ଯିବ।
କାଲି ବୁଲେଟ ଆଣିବ?
ଏବେ ଆମେ ସାହିଲ ସ୍ମିଥକୁ ହସ୍ପିଟାଲ ନେଇକି ଯାଉଛୁ, because ତାଙ୍କ ଦେହଟା ଭଲ ନାହିଁ। ତ ସେଇଥିପାଇଁକା ଆମେ ତାଙ୍କୁ ହସ୍ପିଟାଲ ନେଇକି ଯାଉଛୁ। ଜାଣି ଶୁଣି ମାରିଦେବ ନା ତମେ? ଦେଖୁଛ, ଜାଣି ଶୁଣି, ଆହା, ଜାଣି ଶୁଣି ଏମିତି କରିବେ ମୋ ସହିତ, ଜାଣି ଶୁଣି ଏମିତି କରିବେ। ଦେଖୁଛ, ଅତି ଖଚଡ଼ା ପିଲାଟା, ଜାଣି ଶୁଣି ମୋ ସହିତ ଲାଗିବ। ଶାନ୍ତି ମିଳେ ନା କ'ଣ? ଦେଖ, ଏସ୍ ଏମ୍ ସାହିଲ ବସିକି ଦେଖୁଛନ୍ତି ମ୍ୟାଚ୍। ଅନିଲର ଇନ୍ତଜାର ଅଛି, ଅନିଲ ଆସିବ। ଏଇ ଅନିଲ ମିଆଁ ଆସିଲା, ଗାମଛା ବୟ, ଦି ଗାମଛା ବୟ ଆସୁଛି।
କଣ?
ଅନିଲ, ତମ ଆକାଉଣ୍ଟ ବାଲାନ୍ସ କେତେ ଅଛି?
70,000।
କେତେ?
70 କୋଟି।
ମୋର ଆକାଉଣ୍ଟ ବାଲାନ୍ସ ଦେଖିବ?
90 କୋଟି।
ଦେଖିବ କି?
90 crore.
ଖୁସି ହେଇଯିବ C.
Oh, you are so rich. ଆଦରୁ।
ଚା ବି ଆସିବନି ରେ।
ସେଥିରୁ।
ପକେଇ ଦେଇଥାନ୍ତା ଲୋକଟା ଏବେ ମୋ ଉପରେ। ମତେ ଏଇଗୁଡ଼ା ଖାଇବାକୁ ଦେଇ ଖରାପ କରୁଛନ୍ତି ଏମାନେ। ଆଉ ସେ ଏସ୍ ଏମ୍ ସାହିଲ ଦେଖୁନ, ଆହୁରି ଜଗିକି ବଇଛି। ଦେହ ଖରାପ, ଦେହ ଖରାପ ଅଛି।
ଏଠିକି ଡାକିକି ଆଣିଛି ବରା ଖାଇବେ ବୋଲି।
ମୁଁ ଡାକିଛି?
ହଁ, ଆମେ ଡାକିଛୁ।
ହଁ, ମୁଁ ତ ଯୋଉ ଜାଗା ଦେଖି ବି ନଥିଲି।
ହୁଁ, କଟକ ବାହାରି ଯାଉଛି ଏଇଟା।
ଆଉ କଟକ ବାହାରେ ନା କଣ? ଆରେ ଏସ୍ ଏମ୍ ସାହିଲ, ତମେ କଣ ଖାଇବ?
ବାଳ ଛିଣ୍ଡେଇକି।
ଆଉ ଆଣ୍ଟି କଣ କରୁଛନ୍ତି? ବାह, ଅତି ସୁନ୍ଦର। ଆରେ ma'am, big fan ma'am, ma'am, big fan.
ଚଢି ଜବାନୀ।
O sir, big fan sir, big fan.
ସନ୍ଧ୍ୟାବେଳେ ଆସି ପେଣ୍ଟରେ ଦଉଥିଲୁ।
ଆମ ପେନ୍ ଡ୍ରାଇଭ୍ ନେଇକି କୁଆଡ଼େ ପଳେଇଛ ନା?
ଠିକ ମନେ ପକେଇଲ।
ଦିଅ।
ତମେ ନିଅ।
Sir, big fan sir, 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 big fan sir. କି ଶସ୍ତା ଇଏ ବେ। ଏବେ ମୁଁ ଘରକୁ ବାହାରୁଛି। ମିସ୍ ତେଜୁ, ଟାଟା।
ଏ ଲାଇଟ୍ ଲଗାଉନ, ଲୋକ ଜାଣିବେ କେମିତି ମୁଁ ଅନ୍ଧାର ରାଣୀ ବୋଲି।
ଏଇ।
ରୁହ ରୁହ, ଗୋଟେ ମିନିଟ୍ ରୁହ।
ଏବେ ଦେଖିଲେ ଲୋକ।
ତମେ କଣ କହୁଛ ଗୋରା?
ହେଲା।
ବାह ବାह ପପି, ତୁ ସାର୍କାଷ୍ଟିକ ୱେର କଥାବାର୍ତ୍ତା କରନା।
ତମ ଗାଡ଼ିଟା ଭାଇ ନେଇଯିବେ।
ଏଇଠି ବା ମୋ ଗାଡ଼ିଟା।
ସିଏ ଆସିବେ କଣ କେମିତି କଣ?
ଟାଡା। ଏବେ ମୋ ହାତ ବଙ୍କି ଯାଇଛି ରେ।
ଆରେ ଏଇ।
ଏଇ ସିତୁନ, ମୋ ହାତ ବଙ୍କି ଯାଇଛି, ଅଷ୍ଟବକ୍ର।
କେମ୍ପା।
ହଁ ବା।
କେମ୍ପୁଲି ନାନୀ।
ହଁ।
କେମ୍ପୁଲି ନାନୀ।
ପପି।
ବୋଧେ ମୁଁ ରାତି 11ଟାରେ ବେଶୀ ଘରେ ପହଞ୍ଚିଲି ଆଉ ବୋଧେ ଆମ ଘରକୁ କିଏ ଗୋଟେ କ'ଣ କରିଦେଇଛି। ଫାର୍ଷ୍ଟ ଆଲେକ୍ସା ଛଅଟା ବେବି ଦେଇଥିଲା, ତାର ଛଅଟା ବେବି ମରିଗଲେ। ତା ସହିତ ଚିଙ୍କି ବି ଗୋଟେ ବେବି ଦେଇଥିଲା, ସେ ବେବିଟା 2 ଦିନ ରହିଲା ଆଉ ସେ ବେବି ମରିଗଲା। କ'ଣ ଚାଲିଛି ଜାଣି ହେଉନି। ଆମ ଘର ସହିତ ଏଇସବୁ ଜିନିଷ ହିଁ ଚାଲିଛି। ଆଉ ତା ସହିତ ଆଜି ପୁଣି ମୋ ମାମା ମାମୁଙ୍କ ପାଖରେ ଥିଲା, ମାମାର ମୁଣ୍ଡ ବୁଲେଇଗଲା, ମାମା ପଡ଼ିଯାଇଛି, ମାମାର ଗୋଡ଼ ହାତ ଖଣ୍ଡିଆ ଖାବରା ହେଇକି ସିଏ ହସ୍ପିଟାଲରେ। ବାବାଙ୍କର ବି ତା ସହିତ ମ୍ୟାଲେରିଆ ବାହାରିଛି, ବାବାଙ୍କୁ ଛାଡ଼ୁନାହିଁ। ସିକ୍ ଲିଭ୍ ମିଳିଯାଇଛି ବାବାଙ୍କୁ, ବଟ୍ ବାବାଙ୍କୁ ହସ୍ପିଟାଲ ବାଲା ଛାଡ଼ୁନାହାନ୍ତି ଘରକୁ। ଏଇସବୁ ଦୁଃଖଦ ଜୀବନ ଚାଲିଛି ଆମ ସହିତ। କ'ଣ କହିବୁ? କ'ଣ ଅନଉଛୁ? ଅନଉଛୁ କ'ଣ? କ'ଣ କହିବୁ ତୁ? ଅନଉଛୁ କ'ଣ କହୁନୁ? କ'ଣ କହିବୁ କହ, କ'ଣ କହିବୁ?
କ'ଣ କହିବି?
ହଁ, କହୁନୁ।
କହିବି କ'ଣ?
ଆରେ କଣ୍ଢୁ, ତୁ ଆମ ଘରକୁ କାହିଁ ଆସିଲୁ?
ତମ ଘର କୋଉଟା ବେ?
ଆଗ ତୋ ବାପା ଘର।
ଆଉ ମୋ ଘର।
ହୁଁ। ହୁଁ।
ଆଉ ତୋ ଘର କୋଉଟା?
ହୁଁ। ପଳଉଛୁ କ'ଣ ପାଇଁ? ପଳଉଛୁ କ'ଣ ପାଇଁ? କୁତ୍ତି। ଏବେ ଯାଉଛି ମୁଁ ଫ୍ରେଶ୍ ହେଇକି, ତାପରେ କାଲି ମଣ୍ଡେ ଆରମ୍ଭ ହେଇଯିବ ଆଉ ପୁଣି ଆମର back to back hectic life ଆରମ୍ଭ ହେଇଯିବ। ଆଉ ତା ସହିତ ଆଜି ଦିନଟା ମୋର ବହୁତ ଚିଡ଼ଚିଡ଼ରେ ଯାଇଛି, ମୁଁ ସେୟାର କରିବା ପାଇଁ ଚାହୁଁନି, ବହୁତ ସାରା ଝୋଲଝାଲ ଆଉ ଝମେଲାରେ ଯାଇଛି। ତ ଇଫ୍ ଭିଡ଼ିଓଟି ପସନ୍ଦ ଆସିଲା ତ like, share, subscribe and comment କରିବା ପାଇଁ ଜମା ଭୁଲିବେନି। ଆଉ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ, because ଧୀରେ ଧୀରେ ଆପଣମାନଙ୍କ ସପୋର୍ଟ କମିଗଲାଣି ଗାଇଜ୍, ଦେଖା ହିଁ ଯାଉନି ସେ ଜିନିଷ। Please do support. ମୁଁ ଭଲସେ କହିଥିଲି, ଏବେ ଧମକଉଛି। ଓକେ, ଧମକଉଛି।